ଆଗକୁ ସୁଦଶା ବ୍ରତ ଆସୁଛି, ଆଉ ଘରେ ନିହାତି ଭାବରେ 10 ପୁର ମଣ୍ଡା ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇବି। ସେ ମାଣବସା ଗୁରୁବାର ହଉ କିମ୍ବା ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପ୍ରିୟ 10 ପୁର ମୁଗ ମଣ୍ଡା ପିଠା ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା କେତେ ସଫ୍ଟ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ଟିପ୍ସକି ଯଦି ଆପଣମାନେ ଫଲୋ କରିବେ, ଏଭଳି ଭାବରେ ତୁଳା ପରି ନରମ ନରମ ମଣ୍ଡା ପିଠା ବନେଇ ପାରିବେ। ମୁଗ ମଣ୍ଡା ପିଠା ବନେଇବା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସମସ୍ତେ ତ ଘରେ ମଣ୍ଡା ପିଠା ବନାଉଥିବେ। ଆଜି ମୁଁ ଯେଉଁଭଳି ଭାବରେ ବନେଇଛି ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ 10 ପୁରରେ କ'ଣ କ'ଣ ବ୍ୟବହାର କରିବେ ତାହା ମଧ୍ୟ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ମଣ୍ଡା ପିଠା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଏବେ ଆମେ 10 ପୁର ମୁଗ ମଣ୍ଡା ପିଠା ବନେଇବା। ସେଥିପାଇଁ ମୁଁ ଏଇଠି ହାଫ୍ କପ୍ ମୁଗ ନେଇଛି, ଯେଉଁଟାକି ଗ୍ରୀନ୍ ମୁଗ, ମାର୍କେଟରେ ମିଳୁଥିବା ଗ୍ରୀନ୍ ମୁଗ ନେଇଛି। ଯଦି ଦେଶୀ ମୁଗ ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣମାନେ 4ରୁ 5 ଘଣ୍ଟା ଭଲ ଭାବରେ ଭିଜେଇକି ନେଇଯିବେ। ମୁଁ ଏଇଠି ଭିଜେଇକି ନେଇଯାଇଛି। ଭିଜିଗଲା ପରେ ଆପଣମାନେ ମୁଗକୁ ପ୍ରେସର କୁକରରେ ସିଝେଇ ନେବେ। ଅଳ୍ପ ଟିକେ ପାଣି ଦେଇଦେବା। ପୁର ଟିକେ ଫିକା ନ ଲାଗିବା ପାଇଁ 2ରୁ 3 ପିଞ୍ଚ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ପ୍ରେସର କୁକର ଢାଙ୍କୁଣୀଟି ଦେଇ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଯେହେତୁ ମାର୍କେଟରେ ମିଳୁଥିବା ଗୋଟା ଗ୍ରୀନ୍ ମୁଗ ନେଇଛି, ଯଦି ଆପଣମାନେ ଦେଶୀ ମୁଗ ନେଇଛନ୍ତି ତାହେଲେ 2ଟା ହୁଇସିଲ୍ ଦେଇଦେବେ। ଏଇଠି ଦେଖନ୍ତୁ, ଗୋଟେ ହେମଦସ୍ତା ଦେହରେ ଅଦା, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ଏଇଟା ଆମେ ପୁରରେ ବ୍ୟବହାର କରିବା। ମୁଁ 4ଟି ସାମଗ୍ରୀ ଦେଇଦେଇଛି। ଏହାକୁ ଦରଦରା କରିକି ଛେଚି ନେବା। ପୁରରେ ଆମେ ଏ ମସଲାଟିକୁ ବ୍ୟବହାର କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଛେଚିକି ନେଇଯାଇଛି। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ଗୋଟା ମୁଗ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ଜମା ବି ପାଣି ନାହିଁ। ଯଦି ପାଣି ରହିଯାଇଥିବ ତାହେଲେ ଆପଣମାନେ ଛାଣିକି ନେଇଯିବେ। ଆଉ ଭଲ କି ଆପଣମାନେ ଗୋଟା ମୁଗକୁ ସିଝେଇ ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରିକି ଆପଣମାନେ ପ୍ରଥମେ ଗୁଡ଼ ଦେଇଦେବେ। ଗୁଡ଼ ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ। 2 ଚାମଚ ପାଖାପାଖି ପାଣି ଦେଇଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଗୁଡ଼ ଭଲ କି ମେଲ୍ଟ ହେଇଗଲା ପରେ ଅନ୍ୟ ସାମଗ୍ରୀ ଆମେ ପକାଇବା। 4ଟି ସାମଗ୍ରୀ ଆମେ ଛେଚିକି ନେଇଛନ୍ତି, ଗୁଡ଼ ଦେଇକି ଆମେ ଏଠି ମେଲ୍ଟ କରିନେଇଛନ୍ତି, ମାନେ 5ଟି ସାମଗ୍ରୀ ବ୍ୟବହାର କଲେ। ଏଠି ମୁଁ ନଡ଼ିଆ କୋରା 1 କପ୍ ଦେଇଛି। 6 ନମ୍ବର ସାମଗ୍ରୀରେ ନଡ଼ିଆ କୋରା ଯାଇଛି। ଏହା ସହିତ ଦହି ଛେନା, ଯଦି ଆପଣଙ୍କ ପାଖରେ ଦହି ଛେନା ଅଛି ତାହେଲେ ଆପଣମାନେ ହାଫ୍ କପ୍ ଦେଇପାରିବେ। ଯଦି ଦହି ଛେନା ନାହିଁ, କ୍ଷୀର ଛେନା ବ୍ୟବହାର କରିବେ। ଭଜା ରାଶି ମୁଁ ଏଇଠି ନେଇଛି, ଧଳା ରାଶି। ରାଶିକି ଆପଣମାନେ ହାଲକା ଟିକେ କଡ଼େଇରେ ଭାଜିକି ବ୍ୟବହାର କରିବେ। ଆଉ ଛେଚିକି ରଖିଥିବା 4ଟି ସାମଗ୍ରୀକି ଆମେ ଏଇଠି ଦେଇଦେବା। କର୍ପୂର ଗୋଟେ ପିଞ୍ଚ ଦେବେ, ବେଶୀ ଜମା ବି ଦେବେନି। ଖାଇବା କର୍ପୂର ଗୋଟେ ପିଞ୍ଚ ଦେଇଦେବେ। ଟୋଟାଲି ମୁଁ ଏଇଠାରେ 9ଟି ସାମଗ୍ରୀ ବ୍ୟବହାର କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ ଆପଣମାନେ ମିଶାଇ ନେବେ। ଏବେ ଆମେ ସିଝେଇକି ରଖିଥିବା ଗୋଟା ମୁଗକୁ ଦେଇଦେବା। ଗୋଟା ମୁଗକୁ ଭଲ ଭାବରେ ଆପଣମାନେ ମିଶାଇ ନେବେ। ଯେହେତୁ ଆମେ ପ୍ରେସର କୁକରରେ ଗୋଟା ମୁଗକୁ ସିଝେଇ ନେଇଯାଇଛନ୍ତି, ବଢ଼ିଆ ଭାବରେ ସିଝି ଯାଇଛି। ହାଲକା ହାଲକା ଏଭଳି ଭାବରେ ପ୍ରେସ୍ କରିନେବେ, ପୁର ସହିତ ଭଲ ଭାବରେ ମିଶିଯିବ। ଆଉ ଭଲ ଭାବରେ ମିଶିଗଲା ପରେ ଆପଣମାନେ ଯେତେବେଳେ ମଣ୍ଡା ପିଠା ବନିଯିବ, ଖାଇବେ, ବହୁତ ବଢ଼ିଆ ଲାଗିବ। ପୁରଟି ସବୁ ମସଲା ସହିତ ମୁଗ ଆମର ବଢ଼ିଆ ଭାବରେ ମିଶିଯାଇଛି, ଦେଖିପାରୁଥିବେ। ଗ୍ରାଇଣ୍ଡିଙ୍ଗ କରିବେନି, ଏଇଭଳି ଭାବରେ ହାଲକା ହାଲକା ଆପଣମାନେ ପ୍ରେସ୍ କରିକି ଏହାକୁ ମିଶାଇ ନେବେ। ପୁର ଆମର ବିଲକୁଲ ରେଡ଼ି ହେଇଗଲା। 10 ପୁରରେ କ'ଣ କ'ଣ ବ୍ୟବହାର କଲି ଆପଣମାନେ ତ ଜାଣିଲେ। ଯେଉଁମାନେ ପ୍ରଥମ ଥର କରିକି ସୁଦଶା ବ୍ରତ ବନାଉଛନ୍ତି, ମଣ୍ଡା ପିଠାରେ କ'ଣ କ'ଣ ବ୍ୟବହାର କରିବେ ଆପଣମାନେ ତ ଦେଖିଲେ। 10 ପୁର କିପରି ଭାବରେ ବନେଇବେ, ଏଭଳି ଭାବରେ ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇବେ। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, 10 ପୁର ବିଲକୁଲ ଆମର ରେଡ଼ି ହେଇଗଲା ପିଠା ବନେଇବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମଣ୍ଡା ପିଠା ପାଇଁ ଆମେ ଚାଉଳ ଗୁଣ୍ଡ ବ୍ୟବହାର କରିବା। ଆପଣମାନେ ନୂଆ ଚାଉଳ ମଣ୍ଡା ପିଠାରେ ବ୍ୟବହାର କରିବେ। ନୂଆ ଚାଉଳକୁ ଆପଣମାନେ 5ରୁ 6 ଘଣ୍ଟା ଭଲ ଭାବରେ ଭିଜେଇ ନେବେ। ଭଲ ଭାବରେ ଭିଜିଗଲା ପରେ ଏହାକୁ ପାଣିରୁ ଛାଣିକି ଫ୍ୟାନ୍ ତଳେ ଦେଇଦେବେ। ଟିକେ ଶୁଖିଗଲେ ଏହାକୁ ଗୁଣ୍ଡ କରିକି ନେଇଯିବେ। ଘରେ ବନେଇଥିବା ଚାଉଳ ଗୁଣ୍ଡକୁ ଆପଣମାନେ ମାଆଙ୍କ ପାଖରେ ଯେତେବେଳେ ମଣ୍ଡା ପିଠା ବନେଇବେ, ଘର ଚୁନାରେ ବନେଇବେ। ଏବେ ପ୍ୟାନ୍ଟିକୁ ଗରମ କରିକି 1 କପ୍ ପାଣି ଆଉ 1 କପ୍ ମୁଁ ଏଇଠି କ୍ଷୀର ଦେଇଛି। କ୍ଷୀର ଦେଲେ ପିଠାଟି ସ୍ୱାଦ ଲାଗିବ ବହୁତ ବଢ଼ିଆ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଫିକା ନ ଲାଗିବା ପାଇଁ ଚିନି ମୁଁ ଏଇଠି 1 ଚାମଚ ଦେଇଛି। ଏହା ସହିତ ହାଫ୍ ଚାମଚ ଘିଅ ଦେଇଦେବା, ବହୁତ ବଢ଼ିଆ ବାସ୍ନା ହେବ। ଜନ୍ତୁଣି ବି ଆମର କଡ଼େଇରୁ ଭଲ ଭାବରେ ଛାଡ଼ିଯିବ। ତେଜପତ୍ର ମୁଁ ଏଇଠି ଗୋଟେ ଦେଇଛି, ଏହାକୁ ଛିଣ୍ଡେଇକି ତେଜପତ୍ର ଦେଇଦେବେ। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ନୂଆ ଅରୁଆ ଚାଉଳରେ ମୁଁ ଚୁନା ବନେଇଛି, ସେଥିପାଇଁ 2 କପ୍ ମୁଁ ଏଠାରେ 1 କପ୍ ପାଣି ଆଉ 1 କପ୍ କ୍ଷୀର ନେଇଛି। ଯଦି ପୁରୁଣା ଅରୁଆ ଚାଉଳର ଗୁଣ୍ଡ ନେଇଛନ୍ତି, ତାହେଲେ ଆଉ 1/4 କପ୍ ପାଣି କିମ୍ବା କ୍ଷୀର ବ୍ୟବହାର କରିପାରିବେ। ଭଲ ଭାବରେ ଫୁଟିଲାଣି। ଏବେ ଆମେ ଚାଉଳ ଗୁଣ୍ଡ ବନେଇକି ରଖିଥିଲେ ଦେଇଦେବା। ଯେଉଁ କପ୍ରେ, ଯେଉଁ ବାଉଲରେ କିମ୍ବା ଗ୍ଲାସ୍ରେ ଆପଣମାନେ କ୍ଷୀର ପାଣି ମାପିକି ନେଇଥିବେ, ସେଇଥିରେ ଆପଣମାନେ 2 କପ୍ ଚାଉଳ ଗୁଣ୍ଡ ନେଇଯିବେ। 1 କପ୍ ମୁଁ ଏଠାରେ ଦେଇଦେଇଛି, ଭଲ ଭାବରେ ମିଶାଇ ନେବା। ଆଉ 1 କପ୍ ଚାଉଳ ଗୁଣ୍ଡ ମଧ୍ୟ ଦେଇଦେଇଛି। ଧୀରେ ଧୀରେ କରିକି ଆପଣମାନେ ଭଲକି ଏହାକୁ ମିଶାଇ ନେବେ। ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଭଲକି ଆପଣମାନେ ଏହାକୁ ମିଶାଇ ନେବେ। ଏବେ ଆମେ ତେଜପତ୍ର ପକେଇଥିଲେ, ତାକୁ ଆମେ ଏଇ ଅବସ୍ଥାରେ କାଢ଼ି ନେବା। ତେଜପତ୍ରର ବାସ୍ନା ଜନ୍ତୁଣି ଦେହରେ ଆସିଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଆପଣମାନେ ଭଲକି ମିଶେଇକି ଏହାକୁ ଏକାଠି କରିକି କଭର କରିନେବେ। 3ରୁ 4 ମିନିଟ୍ ଏଭଳି ଭାବରେ କଭର କରିକି ଛାଡ଼ି ନେବେ। ଜନ୍ତୁଣି ଆହୁରି ସଫ୍ଟ ବନିଯିବ। 3ରୁ 4 ମିନିଟ୍ ପରେ ଆପଣମାନେ କାଢ଼ିକି ଏହାକୁ ପ୍ଲେଟ୍ ଦେହରେ ରଖିନେବେ। ଜନ୍ତୁଣି ବିଲକୁଲ ଆମର ରେଡ଼ି ହେଇଗଲା। ଯଦି ଆପଣମାନେ ସଠିକ୍ କ୍ଷୀର ପାଣିକି ମାପ କରିକି ନେଇଥିବେ, ସେଇ ଅନୁଯାୟୀ ଆପଣମାନେ ଚାଉଳ ଗୁଣ୍ଡ ବ୍ୟବହାର କରିବେ, ତାହେଲେ ଜନ୍ତୁଣି ଯଦି ଆପଣଙ୍କର ପୁରା ସଫ୍ଟ ବନିବ, ପିଠା ଆପଣଙ୍କର ପୁରା ସଫ୍ଟ ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଜନ୍ତୁଣିକି ଆପଣମାନେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ଥଣ୍ଡା କରିବେନି। ଟିକେ ଥଣ୍ଡା ହେଇଗଲେ, ଯେମିତିକି ହାତକୁ ସୁହାଇଲା ଭଳିଆ ଆପଣମାନେ ଥଣ୍ଡା କରିନେବେ। ଥଣ୍ଡା ହେଇଗଲା ପରେ ଆପଣମାନେ ପିଠା ବନେଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଜନ୍ତୁଣି ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଘିଅ ହାତ ହଉ କିମ୍ବା ପାଣି ହାତ ହେଇ ଆପଣମାନେ ଜନ୍ତୁଣିକି ଆଉଥରେ ଭଲକି ଚକଡ଼ି ନେବେ। ଚକଡ଼ିକି ଆପଣମାନେ ଏହାକୁ ଗୋଟେ ସଫ୍ଟ do ବନେଇବେ, ଯାହାଫଳରେ ପିଠା ଆପଣଙ୍କର ପୁରା ନରମ ରହିବ। ଭଲକି ଆପଣମାନେ ଏହାକୁ ଚକଡ଼ି ନେବେ। ଯେଉଁ ପ୍ଲେଟ୍ରେ ଆପଣମାନେ ଜନ୍ତୁଣିକି ରଖିକି ଚକଡ଼ିବେ, ପ୍ଲେଟ୍ରେ ଆପଣମାନେ ଟିକେ ଘିଅ ଲଗେଇକି ନେଇଯିବେ। ପ୍ଲେଟ୍ରେ ମଧ୍ୟ ଆପଣଙ୍କର ଜନ୍ତୁଣି ଲାଗିବନି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠି ଚକଡ଼ିକି ନେଇଯାଇଛି, ପୁରା ସଫ୍ଟ ବନିଛି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ସେଇ ଜନ୍ତୁଣିରୁ ଅଳ୍ପ ଅଳ୍ପ ନେଇକି ଆପଣମାନେ ହାତରେ ଏଭଳି ଭାବରେ ଗୋଟେ ବାଉଲ ଟାଇପ୍ର ପ୍ରଥମେ ବନେଇ ନେବେ। କିପରି ଭାବରେ ମୁଁ ବନଉଛି ଆପଣମାନେ ଦେଖନ୍ତୁ। 10 ପୁର ବନେଇକି ରଖିଥିଲେ, ସେଥିରୁ ଆମେ ଦେଇଦେବା। ଯେତିକି ଆବଶ୍ୟକ ସେତିକି ଆପଣମାନେ ପୁର ଦେବେ, ଅଧିକା କରି ପୁର ଦେବେନି, ନଚେତ୍ ସିଝିଲା ବେଳେ ଆପଣଙ୍କର ପିଠା ଫାଟିଯିବ। ପାଣି ହାତ ହେଇକି ଏହାକୁ କଭର କରିନେବା। ପୁରା ରାଉଣ୍ଡ ସେପ୍ରେ ଆପଣମାନେ ବନେଇ ନେବେ। ଭଲକି ଏହାକୁ ପୁରା ସିଲ୍ କରିନେବେ। ଦେଖନ୍ତୁ, ହାତରେ ଏଭଳି ଭାବରେ ମଣ୍ଡା ପିଠାର ସେପ୍ ଦେଇଦେବେ। ଦେଖନ୍ତୁ, ଗୋଟେ ପିଠା ଆମର ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁ ପିଠା ଗୁଡ଼ିକୁ ବନେଇକି ନେଇଯିବେ। ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଯେଉଁଭଳି ଭାବରେ ମୁଁ ବନଉଛି ସେଇଭଳି ଭାବରେ ଆପଣମାନେ ମଧ୍ୟ ବନେଇବେ, ପୁରା ପରଫେକ୍ଟ ବନିବ। ଆବଶ୍ୟକ ଅନୁଯାୟୀ ଆପଣମାନେ 10 ପୁର ଦେଇଦେବେ। ଏହାକୁ ଭଲ ଭାବରେ କଭର କରିନେବେ। ଭଲ କି ଆପଣମାନେ ଏହାକୁ କଭର କରିବେ, ନଚେତ୍ ଯେତେବେଳେ ପିଠା ଆପଣମାନେ ସିଝେଇବେ ଫାଟିଯିବ, ଧ୍ୟାନ ରଖିବେ। ହାତରେ ସାଇଜ୍ କରିକି ମଣ୍ଡା ପିଠାର ସେପ୍ ଦେଇଦେବେ। ଦେଖନ୍ତୁ, ଆଉ ଗୋଟେ ବିଲକୁଲ ପିଠା ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ଏଠାରେ ବନେଇକି ନେଇଛି। 2 କପ୍ ଚାଉଳ ଚୁନାରେ 10ଟି ମଣ୍ଡା ପିଠା, ବଡ଼ ବଡ଼ ସାଇଜ୍ର ମଣ୍ଡା ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ପିଠାକୁ ସିଝେଇବା ପାଇଁ ମୁଁ ଏଇଠି 2 ଗ୍ଲାସ୍ ପାଣି ଗୋଟେ ବଡ଼ ବାଉଲ ଦେହରେ ଦେଇଦେଇଛି। ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଷ୍ଟ୍ରେନର ନେଇଛି। ଷ୍ଟ୍ରେନର ଉପରେ ଟିକେ ଘିଅ ଲଗେଇ ନେବା। ଘିଅ ଲଗେଇକି ମଣ୍ଡା ପିଠା ବନେଇକି ରଖିଥିଲେ ସବୁ ମଣ୍ଡା ପିଠା ଗୁଡ଼ିକୁ ଟିକେ ଟିକେ ଛାଡ଼ିକି ଆପଣମାନେ ଦେଇଦେବେ। ମୁଁ ଏଠି ସିଝେଇକି ସିଝା ମଣ୍ଡା ପିଠା ବନାଉଛି। ଯଦି ଆପଣମାନେ ପାଣି ମଣ୍ଡା ପିଠା ବନେଇବା ପାଇଁ ଚାହାନ୍ତି, ତାହେଲେ ପାଣି ଫୁଟିଲା ପରେ ଅଧିକ ପରିମାଣର ପାଣି ଦେବେ। ପାଣି ଭଲ ଭାବରେ ଫୁଟିଲେ ମଣ୍ଡା ପିଠା ଗୁଡ଼ିକ ପାଣି ଦେହରେ ଦେଇଦେବେ। ଏହାକୁ ଆମେ କଭର କରିନେବା। କଭର କରିକି 8 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, 7ରୁ 8 ମିନିଟ୍ ହେଇଯାଇଛି। ମୁଗ ମଣ୍ଡା ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ମା ଲକ୍ଷ୍ମୀଙ୍କ ପାଇଁ 10 ପୁର ମୁଗ ମଣ୍ଡା ପିଠା ବନେଇକି ଭୋଗ ଲଗାନ୍ତୁ। ଯଦି ଆପଣମାନେ ପାଣି ମଣ୍ଡା ପିଠା ବନାଉଛନ୍ତି, ତାହେଲେ ମଣ୍ଡା ପିଠା ଯେତେବେଳେ ଉପରକୁ ଉଠି ଆସିବ, ଭାସିବ, ସେତେବେଳେ ଆପଣମାନେ ଜାଣିବେ ଯେ ପିଠା ଆପଣଙ୍କର ଭଲ ଭାବରେ ସିଝି ଯାଇଛି। ଏହାକୁ ମୁଁ କାଢ଼ିକି ପ୍ଲେଟ୍ ଦେହରେ ସର୍ଭ କରିନେଇଛି। କିପରି ଭାବରେ ମୁଗ ମଣ୍ଡା ପିଠା ବନେଇଲି ଆପଣମାନେ ତ ଦେଖିଲେ। ଯଦି ପ୍ରଥମ ଥର ବନାଉଛନ୍ତି, ସୁଦଶା ବ୍ରତ ବନାଉଛନ୍ତି, ଦଶପୁରରେ କ'ଣ କ'ଣ ବ୍ୟବହାର କଲି ଆପଣମାନେ ତ ଦେଖିଲେ। ଆଉ କେତେ ସଫ୍ଟ ବନିଛି ପିଠା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ନରମ ବନିଛି। ସଠିକ୍ ମାପଚୁପକୁ ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ପିଠା ପୁରା ସଫ୍ଟ ବନିବ, ତୁଳା ପରି ନରମ ରହିବ। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି, ଦେଖନ୍ତୁ। ସୁଦଶା ବ୍ରତ ସ୍ପେଶାଲରେ 10 ପୁର ମୁଗ ମଣ୍ଡା ପିଠା ବିଲକୁଲ ଆମର ରେଡ଼ି ହେଇଯାଇଛି। ମା ଲକ୍ଷ୍ମୀଙ୍କ ପାଖରେ ଏଇଭଳି ଭାବରେ ପିଠା ବନେଇକି ଭୋଗ ଲଗାନ୍ତୁ, ଖାଇକି ଏନ୍ଜୟ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।